ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହଉଛି। ଦେଖନ୍ତୁ କୋଉ ଭଳିଆ ଖରା କରୁଛି ଏ ଗଣେଷ ପୂଜା ଟାଇମ୍ର, ଏ ଗଣେଷ ପୂଜା ବିସର୍ଜନ ଟାଇମ୍ର। ମୋତେ ଜଣାଉଛି ବିଲୁଆ ନନା ବାହା ହବ। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ ବର୍ଷା କେତେ କାଳ ହେଉଛି, ଖରା କେତେ କାଳ ହେଉଛି, କିଛି କହି ହେଉନି ବିଷୟରେ। ଏ ଗଣେଶ ପୂଜା ବିସର୍ଜନ ସାଙ୍ଗର ବିଲୁଆ ନନା ବି ବାହା ହେଇଯିବେ, ସେଥିପାଇଁ ସବୁଠାରୁ ବଡ଼ ଟାଉଟର ମୁଁ, ସବୁଠାରୁ ବଡ଼ ଟାଉଟର। ଏଇଟା ମୁଁ କହୁନାହିଁ, କାହିଁକିନା ମୁଁ କିଛି ଲୋକଙ୍କୁ କହିଥିଲି, ସେମାନେ କହିଲେ ତୁ ଟାଉଟର, ତୁ କିଛି ଜାଣିନୁ, ତୁ କାହିଁକି ଏମିତିଆ କଥା କହୁଛୁ, ମୋତେ କହିଲେ।
ମୁଁ ଜାଣିନାହିଁ, ମାନେ ଆପଣ କୁହନ୍ତୁ। ମୁଁ କହିଥିଲି ଗଣେଶ ପୂଜା ଦିନ କହିଥିଲି ବର୍ଷା ହେବ ବୋଲି, ଆଉ ବର୍ତ୍ତମାନ ଦେଖନ୍ତୁ ବର୍ଷା ହେଉଛି କି ନାହିଁ। କଣ୍ଟିନ୍ୟୁ ବର୍ଷା ହେଉଛି, ସକାଳୁ ପୁରୁ ବର୍ଷା ହେଉଛି, ବର୍ତ୍ତମାନ ଟିକେ କମ୍ ଅଛି। ଦେଖନ୍ତୁ, ଆହୁରି ବି କଣ୍ଟିନ୍ୟୁ ବର୍ଷା ହେବ, 11 ଦିନ ପର୍ଯ୍ୟନ୍ତ ବର୍ଷା ହେବ, ବହୁତ ବର୍ଷା ହେବ। ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭ୍ୟୁଜ୍ ଦେଖେଇବି, ଭିଡ଼ିଓଟି ଦେଖେଇବି ବର୍ଷା ହେଉଛି କି ନାହିଁ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ଆପଣମାନେ ସମସ୍ତେ। मैं हूँ गजेंद्र, आपको गजेंद्र ब्लॉग वीडियो में स्वागत है। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ବାହାରକୁ ଯିବା, ଚାଲନ୍ତୁ, ଭଙ୍ଗା ଖିଡ଼କି ଖୋଲି।
ଟଙ୍କ ତୋରାଣୀ ତୁ ହବୁ ମାଲିକ।
ଦେଖନ୍ତୁ, ଏଠି ଗଣେଶ ପୂଜା ବର୍ତ୍ତମାନ 3 ଦିନ ହେଲା, ଆହୁରି ବି 7 ଦିନ ଅଛି ଅଲରେଡ଼ି। ଦେଖିପାରୁଥିବେ ଭିଡ଼ିଓଟି, ଗଣେଶ ବସିଛନ୍ତି, ସେ ଯେ ମୁକୁଟ ଲାଗିଛି ସେଟା ବି ରୂପାର ଏଠାର। ଏଟା ଖାଆନ୍ତୁ ପିଅନ୍ତୁ। ବର୍ତ୍ତମାନ ଏଠି ଗଣେଶ ରେଡ଼ି ହେଇକି ଅଛି, କିନ୍ତୁ ଏପର୍ଯ୍ୟନ୍ତ ମ୍ୟୁଜିକ୍ ଚାଲୁ ହେଇନାହିଁ। ମ୍ୟୁଜିକ୍ ଚାଲୁ ହେବ, ମ୍ୟୁଜିକ୍ ବାଜିବ, ବହୁତ କିଛି ଅଛି। ମନ୍ଦିର ସାମ୍ନାରେ ଆପଣ ଦେଖିପାରୁଥିବେ, ଏଠି ମ୍ୟୁଜିକ୍ ବାଜେ ନାହିଁ। କାଲି ପରଦିନ କତିରୁ ମ୍ୟୁଜିକ୍ ଷ୍ଟାର୍ଟ ହେଇଯିବ, ଏଠି ବାଜିବ। ଏଠି ବି 11 ଦିନ ପର୍ଯ୍ୟନ୍ତ ଗଣେଶ ପୂଜା ହୁଏ। ଆପଣ ଦେଖନ୍ତୁ ଭିଡ଼ିଓଟିକୁ, ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ଅଲରେଡ଼ି। ବର୍ତ୍ତମାନ ଚାଲିଲି। ବର୍ତ୍ତମାନ ଦେଖନ୍ତୁ, ଛୁଆମାନେ ବସିଛନ୍ତି। ଆଉ ଗୋଟେ ବ୍ଲଗର ଦେଖନ୍ତୁ ଡ୍ୟାନ୍ସ କରୁଛି, ହେଭି ଡ୍ୟାନ୍ସ କରୁଛି, ପୁରା ହାଇ ଫାଇ ଡ୍ୟାନ୍ସ କରୁଛି, ଆପଣ ଦେଖିପାରୁଥିବେ। ସେ ବଡ଼ ବ୍ଲଗର ଗୋଟେ ସର୍ଟ ଭିଡ଼ିଓ ବନାଉଛି, ବହୁତ ବଢ଼ିଆ ଭିଡ଼ିଓ ବନାଉଛି। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ମୋର ଟାଇମ୍ ହେଇଗଲା, ମୁଁ ବର୍ତ୍ତମାନ ରୁମ୍କୁ ଯିବି। ରୁମ୍ରେ ଯାଇକି ଚା ବନେଇବି, ରାବିଡ଼ି ଚା ବନେଇକି ତାପରେ ବିକ୍ରି କରିମି ଚା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଛକରେ। ଏ ଛକରେ ପାରି ହେଇକି ଯିବି। ଏଠି ଆପଣ ବିଶ୍ୱାସ କରିବନି, ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ, ଗଣେଶ ମଣ୍ଡପ ଦେଖିପାରୁଛନ୍ତି, ଏଇଟା ଗଣେଶ ମଣ୍ଡପ। 3 ଦିନ ହେଇଗଲାଣି ଗଣେଶ ପୂଜା ହେଇକି, 3 ଦିନ ହେଇଗଲାଣି ଗଣେଶ ପୂଜା ହେଇକି, ସେ ଖାଲି ଗଣେଶ ଆଣିକି ଭିତରେ ବସେଇ ଦେଇଛନ୍ତି। ମୁଁ ଭଗବାନଙ୍କୁ ଅପମାନ କରୁନାହିଁ, ଆପଣ ଭାବିବେନି ମୁଁ ଭଗବାନଙ୍କୁ ଅପମାନ କରୁଛି ବୋଲିକି। ଗଣେଶ ଭିତରେ ବସିଛନ୍ତି, ଆଉ ତାର କିଛି ପୂଜା ପାଠ କିଛି ହେଉଛି କି ନାହିଁ ସେଇଟା ଭଗବାନ ହିଁ ଜାଣିଛନ୍ତି, ସେ ଗଣେଶ ହିଁ ଜାଣିଥିବେ। ଆଉ କୌଣସି ପୂଜା ପାଠ ହେଉନାହିଁ। କପଡ଼ା ବି ଚାରିପଟ ଲପେଟ ଦେଇଛନ୍ତି, ମାନେ ଲୁଚେଇ ଦେଇଛନ୍ତି ଗଣେଶ ଭଗବାନଙ୍କୁ। ତାପରେ ତାଙ୍କର ପୂଜା କରିବେ କି ନ କରିବେ ଏଇଟା ସିଏ ଜାଣିଛନ୍ତି। କିନ୍ତୁ 11 ଦିନ ପର୍ଯ୍ୟନ୍ତ ରଖିବେ, କିନ୍ତୁ ଲାଷ୍ଟ ଦିନ ଡିଜେ ଖାଲି ବାଜିବ, ବିସର୍ଜନ ହେବେ। ଭଗବାନ ପୂଜା ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ଫାଇନାଲ୍ ଡିଜେଟା ହିଁ ବାଜିବ। 500 300 ଲୋକ ନାଚିବେ ସେ ଡିଜେ ସାମ୍ନାର, ଗଣେଶ ଆଗର, ମଦ ପିଇକି। ତାପରେ ସେ ଗଣେଶକୁ ଭସାଣି କରିବେ। ଦେଖୁଥିବେ, ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ଟିକେ ଆପଣଙ୍କୁ ଦେଖେଇବି ଗଣେଶ ଭସାଣି ଟାଇମ୍ର। ଭଲେ ମ୍ୟୁଜିକ୍ ଶୁଭାଯିବନି, କିନ୍ତୁ ନିଶ୍ଚିତ ଭାବରେ ମୁଁ ଭିଡ଼ିଓଟି ନିଶ୍ଚିତ ଭାବରେ କରିବି। ଯଦି ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମହାରାଷ୍ଟ୍ରର ଗଣପତି ବିସର୍ଜନ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଦେଖେଇବି, ମୋ ଉପରେ ବିଶ୍ୱାସ। ବର୍ତ୍ତମାନ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ଜୟ ଭାରତ। ବର୍ତ୍ତମାନ ଆପଣମାନଙ୍କୁ ପୁରା ଭିଡ଼ିଓଟି ଦେଖନ୍ତୁ, ଚୌକରେ ଗାଡ଼ି ଚାଲିଛି, ଆମେ ଚୌକରେ ଛିଡ଼ା ହେଇଛୁ। ବର୍ତ୍ତମାନ ଗାଡ଼ି ପାସ୍ ହେଲା ପରେ ଆମେ ଏଣ୍ଟ୍ରି କରିବୁ ଗ୍ରୀନ୍ ସିଗ୍ନାଲ୍ ପରେ। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ଦେଖନ୍ତୁ କେଉଁ ଭଳିଆ ଖରା କରୁଛି ଏ ଗଣେଶ ପୂଜା ଟାଇମ୍ର, ଏ ଗଣେଶ ପୂଜା ବିସର୍ଜନ ଟାଇମ୍ର। ମୋତେ ଜଣାଉଛି ବିଲୁଆ ନନା ବାହା ହେବ, ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ ବର୍ଷା କେତେ କାଳେ ହେଉଛି, ଖରା କେତେ କାଳେ ହେଉଛି, କିଛି କହି ହେଉନି। ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓଟା ଦେଖାଉଥିଲି, ଦେଖନ୍ତୁ ମୌସମଟା କେଭଳିଆ କରିଛି, ପୁରା ମୌସମଟା କରେ ସେଇଭଳିଆ ମୌସମଟା କରିଥିଲା, ଆପଣ ଦେଖିଥିବେ। ମୁଁ ବର୍ତ୍ତମାନ ଦେଖାଉଥିଲି ଭିଜୁଆଲ୍ସ।
ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ଖରା କରୁଛି, ଟାଣୁଆ ଖରା। କିଛି କିଛି ବୁଝି ହେଉନି, ମୌସମର ତରିକା କ'ଣ ବଦଳି ଯାଉଛି ମୌସମ, କିଛି ଜାଣି ହେଉନି। ସେଥିପାଇଁ କହିଲି ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି, କିଛି କହି ହେଉନି। ବର୍ତ୍ତମାନ ବି ଝିପି ଝିପି ବର୍ଷା ହେଉଛି, ମୋ ମୁଣ୍ଡରେ ପଡ଼ୁଛି ପାଣି। ରାସ୍ତାରେ ବି ବହୁତ ଜାଗାରେ ପାଣି ଛିଡ଼ା ହେଇଛି ବର୍ଷା ହେବାର। ବର୍ତ୍ତମାନ ଦେଖନ୍ତୁ ଖରା କରୁଛି, କିଛି କହି ହେଉନି ମୌସମ ବିଷୟରେ। ଏ ଗଣେଶ ପୂଜା ବିସର୍ଜନ ସାଙ୍ଗର ବିଲୁଆ ନନା ବି ବାହା ହେଇଯିବେ, ସେଥିପାଇଁ କହିଲି। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଅଲରେଡ଼ି ଟାଇମ୍ ହେଇଯାଇଛି, ମୁଁ ଯିବି ବର୍ତ୍ତମାନ ରୁମ୍କୁ। ରୁମ୍ରେ ଯାଇକି ଚା ବନେଇମି, ଚା ବନେଇକି ଦୋକାନୀମାନଙ୍କୁ ପେଇମି, ପୁଣି ଡ୍ୟୁଟି ଆସିବି। ବହୁତ ସମୟ ଦରକାର, ମୋ ପାଖରେ ସମୟ କମ୍, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଆପଣମାନଙ୍କୁ ମୋ ହାତ ଯୋଡ଼ିକି କ୍ଷମା ମାଗୁଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ନିଶ୍ଚିତ ଭାବରେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଣିବି, ମୋ ଉପରେ ଭରସା ରଖନ୍ତୁ। ଚାଲନ୍ତୁ ଗାଇସ୍, ଜୟ ହିନ୍ଦ, ଜୟ ଭାରତ।